ବିକଶିତ ଭାରତ ସଙ୍କଳ୍ପ ଯାତ୍ରାକୁ ନେଇ ବିଜେପି-କଂଗ୍ରେସ ଭିତରେ ତୁ ତୁ ମେଁ ମେଁ। ସରକାରୀ କଳ ମାଧ୍ୟମରେ ଏଭଳି ଏକ କାର୍ଯ୍ୟକ୍ରମ କରାଇ କେନ୍ଦ୍ର ସରକାର କାମ କମ୍ ପ୍ରଚାର ବେଶୀ କରୁଛନ୍ତି ବୋଲି କଂଗ୍ରେସ ନେତା ମହମ୍ମଦ ମୋକିମ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କହିଛି, ଭଲ କାମର ପ୍ରଚାର ପ୍ରସାର ସାଧାରଣ ଲୋକଙ୍କ ହିତ ପାଇଁ ଜରୁରୀ।
କଟକ ମହାନଗର ନିଗମ ଦ୍ୱାରା ଆୟୋଜିତ ହୋଇଛି ବିକଶିତ ଭାରତ ସଙ୍କଳ୍ପ ଯାତ୍ରା କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଟକ ଗୌରୀଶଙ୍କର ପାର୍କ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ, ମେୟର ସୁଭାଷ ସିଂ ଓ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ସହ ସିଏମ୍ସି ଅଧିକାରୀମାନେ ଯୋଗ ଦେଇଥିଲେ।
ମୁଦ୍ରା ବ୍ୟାଙ୍କ ଲୋନ୍ ପାଇବ, ସେ ବିଶ୍ୱକର୍ମା ଯୋଜନାରେ ପାଇବ। ତେଣୁ ଏଇ ଗରିବ ଲୋକମାନଙ୍କ ସିଧାସଳଖ କେମିତି ଉପକୃତ ହେବେ, ଆଉ ସେଥିପାଇଁ ସିଧାସଳଖ ସରକାର ସ୍ତର କେନ୍ଦ୍ର ସରକାରଙ୍କର ଯୋଜନା ସିଧାସଳଖ ବ୍ୟବସ୍ଥା କରିବା ପାଇଁ ଏ ପ୍ରଚାର ଗାଡ଼ି ଉଦ୍ଦେଶ୍ୟ ହେଉଛି ଲୋକମାନେ ପ୍ରତ୍ୟେକ ଯୋଜନାର ଲାଭ ନିଅନ୍ତୁ ଆଉ ସେମାନେ ହକଦାର ଅଟନ୍ତି।
ତେବେ ସଭାସ୍ଥଳରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହ କେନ୍ଦ୍ର ସରକାରଙ୍କ ଯୋଜନାର ବିଜ୍ଞାପନ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ। କେନ୍ଦ୍ର ସରକାରଙ୍କର ଏହି କାର୍ଯ୍ୟକ୍ରମ କେବଳ ପ୍ରଚାର ସର୍ବସ୍ୱ, କେନ୍ଦ୍ର ସରକାର କାମ କମ୍ କରି ପ୍ରଚାର ଅଧିକ କରୁଛନ୍ତି ବୋଲି ମୋକିମ କହିଛନ୍ତି। ଏହାର ଜବାବ ରଖି ବିଜେପି କହିଛି, କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଯାହା ବାବଦରେ ଲୋକେ ସଠିକ୍ ତଥ୍ୟ ପାଇପାରୁନାହାନ୍ତି। ଏହି ଯୋଜନାଗୁଡ଼ିକର ଲୋକେ କିଭଳି ଲାଭାର୍ଥ ପାଇପାରିବେ ସେ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହା ସହ ନଗର ବିଜେପି ସଭାପତି କହିଛନ୍ତି, ପ୍ରଚାର ପ୍ରସାର ଜରିଆରେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଜରୁରୀ।
ଯଦି କାମ ଆମେ ଭଲ କରିବା, ଲୋକ ଜାଣିବେ, ସୁଫଳ ପାଇବେ, ଲୋକ ଅଟୋମେଟିକ୍ ଚାହିଁବେ ସରକାରଙ୍କୁ। ଆଉ ତା ପାଇଁ ଏତେ ସାରା ପ୍ରଚାର ପ୍ରସାର କରିବାର ମୁଁ ଭାବୁଛି କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ କାହିଁ ଗ୍ରହଣ କରିପାରୁନି ଏ ପ୍ରଚାର ସର୍ବସ୍ୱ ସରକାରଙ୍କର କାର୍ଯ୍ୟକ୍ରମକୁ।
ମୋଦି ସରକାରଙ୍କ ଗ୍ୟାରେଣ୍ଟି ବୋଲି କହିବାକୁ ପଡ଼ିବ। ସେ ନିଜେ ବି କହୁଛନ୍ତି ମୋଦି ସରକାରଙ୍କର ଗ୍ୟାରେଣ୍ଟି ଉପରେ ମେ ଗ୍ୟାରେଣ୍ଟି ଦେତା ହୁଁ, ଏ ଶବ୍ଦ ସେ କୁହନ୍ତି। ଏତେ ଆତ୍ମବିଶ୍ୱାସ ଯୁକ୍ତ ପ୍ରଧାନମନ୍ତ୍ରୀ ସାୟଦ କେବେ ଭାରତ ଆଉ ମିଳିବ କି ନାହିଁ। ତେଣୁ ଆମେ ତାଙ୍କର ଏଇ ଯେଉଁ ପ୍ରୟାସକୁ ଖୋଲାଖୋଲି ଖୋଲା ହୃଦୟରେ ନେବା କଥା, ପ୍ରତ୍ୟେକ ଭାରତୀୟ ଜାତି ଧର୍ମ ଦଳ ନିର୍ବିଶେଷରେ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଅଡିଓ ଭିଜୁଆଲ ମାଧ୍ୟମରେ ଲୋକଙ୍କୁ ବୁଝାଇବାକୁ ପ୍ରୟାସ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।